ଗୋଟିଏ ଗାଁରେ ଗୋଟିଏ ଗରିବ ଝିଅ ରହୁଥିଲା। ତାର ରହିବାରେ ଚଳିବାରେ ବହୁତ କଷ୍ଟ ହେଉଥିଲା। ତାର ନାମ ଥିଲା ରିତୁ। ସେ ସବୁବେଳେ ଶିବଙ୍କୁ ପ୍ରାର୍ଥନା କରୁଥିଲା। ତାର ପରିବାର କହିଲେ ମା, ବାପା, ଛୋଟ ଭାଇଟିଏ ଥିଲା। ତାର ବାପା ଜଣେ ଚାଷୀ ଥିଲେ। ସେ ଚାଷ କରି ଯାହା ରୋଜଗାର କରୁଥିଲେ, ତାହା ପରିବାର ପାଇଁ ନିଅଣ୍ଟ ଥିଲା। ରିତୁ ଏହିସବୁ ଦୁଃଖ ଶିବଙ୍କୁ ପ୍ରାର୍ଥନା କରି କହି ପକାଉଥିଲା ଆଉ ଭ ଭ ହୋଇ କାନ୍ଦି ପକାଉଥିଲା, କାରଣ ତା ପାଖରେ ଗୋଟିଏ ଭଲ ସାର୍ଟ ବି ନଥିଲା କି ଖାଇବା ପାଇଁ ଲୁଣ ଟିକେ ବି ନଥିଲା। ସେ ପ୍ରତ୍ୟେକ ଦିନ ସ୍କୁଲ ଯାଉଥିଲା। ସେଠି ବି ସେ ଯନ୍ତ୍ରଣା ପାଉଥିଲା, କାହିଁକି ନା ତା ପାଖରେ ଗୋଟିଏ ଖାତା କି କଲମ ନଥିଲା। ତାର ଶିକ୍ଷକ ତାକୁ ସବୁବେଳେ ମାଡ଼ ମାରୁଥିଲେ। ରିତୁ ମନ ଦୁଃଖ କରି ଘରକୁ ଫେରୁଥିଲା। ପୁଣି ଘରେ ଆସି ଦେଖେ ତ ଅସହ୍ୟ ଦୁଃଖ ଆଉ କଷ୍ଟ ଆଉ ଭୋକର ଯନ୍ତ୍ରଣା ରହୁଥିଲା। କଷ୍ଟ ଦେଖିବାକୁ ପଡ଼େ। ତାର ପ୍ରାର୍ଥନା କରି ଶିବଙ୍କୁ କହି ଆଉ ଭ ଭ ହୋଇ କାନ୍ଦି ପକାଉଥିଲା। ରିତୁ ତାର ଶିବଙ୍କୁ କହି ପକାଉଥିଲା, ହେ ପ୍ରଭୁ, କ'ଣ ଗରିବଙ୍କର ଏତେ ଦୁଃଖ ଆଉ କଷ୍ଟ ସହିବାକୁ ପଡ଼େ? କାହିଁକି ଏତେ କଷ୍ଟ ଦେଉଛନ୍ତି? ଏଇସବୁ କହି ଭ ଭ ହୋଇ କାନ୍ଦି ପକାଉଥିଲା। ତାର ମା ତାକୁ ଦେଖି ଆହୁରି ଭ ଭ ହୋଇ କାନ୍ଦି ଉଠୁଥିଲା। ରିତୁ ତା ସାଙ୍ଗମାନଙ୍କୁ ଦେଖି ଅନେକ ଦୁଃଖ କରୁଥିଲା, କାହିଁକି ନା ତା ସାଙ୍ଗମାନେ ବହୁତ ଚକମକିଆର ସାର୍ଟ ପିନ୍ଧୁଥିଲେ ଆଉ ସେ ମନ ଦୁଃଖରେ ଆସି ଘରେ ଗୋଟେ କୋଣରେ କାନ୍ଦି ପକାଉଥିଲା, କାହିଁକି ନା ତାର ତ ଖାଇବା ପାଇଁ ଘରେ ଦାନାଟିଏ ନଥିଲା। ସେ ବହୁତ ବ୍ୟାକୁଳ ହେଉଥିଲା। ତା ବାପା ଯାହା ବି ଚାଷ କରି ଆଣୁଥିଲେ, ତାହା ତାଙ୍କୁ ଚଳିବାରେ ନିଅଣ୍ଟ ହେଉଥିଲା। ସେ ସବୁ କଥା ଭାବି କହିଲା, ମୁଁ ବଡ଼ ହେଲେ ବଡ଼ ଚାକିରିଟିଏ କରିବି, ହେଲେ ସେଥିପାଇଁ ମୋ ପାଖରେ ଭଲ ଖାତାଟିଏ ନାହିଁ କି କଲମଟିଏ ନାହିଁ, ମୁଁ କ'ଣ କରିବି? ସେହି କଥା କହି ତା ବାପା ମାଆଙ୍କ ଆଗରେ ଭ ଭ ହୋଇ କାନ୍ଦି ପକାଉଥିଲା। ଆଉ ତା ବାପା ମା ତାକୁ ବୁଝେଇବାର ଲାଗିଲେ ଆଉ କହିଲେ, ଆମ ପାଖରେ କେହି ନଥିଲେ ବି ଭଗବାନ ଅଛନ୍ତି। ଆଜିକାଲିକା ଭଗବାନ ପଥର ହୋଇଯାଇଛନ୍ତି କି? ରିତୁ କହିଲା ଆଉ ଭ ଭ ହୋଇ କାନ୍ଦି କରି କହିଲା, ହେ ଭଗବାନ, ତମେ ଯଦି ସତରେ ରହିଥିବ, ତାହେଲେ ମୋର ଗୋଟେ ଖାତା ଆଉ କଲମ ସକାଳୁ ଉଠିଲେ ମୋ ପାଖରେ ଯେମିତି ଥାଉ। ଏହା ଦେଖି ରାତିଯାକ ସମସ୍ତେ ଶୋଇଗଲେ। ସକାଳେ ଉଠି ଦେଖିଲେ ତାର ପ୍ରାର୍ଥନା ଶିବ ଶୁଣିଛନ୍ତି, ତା ପାଇଁ ଗୋଟିଏ ଖାତା ଆଉ କଲମ ଆଣିଦେଇଛନ୍ତି। ରିତୁର ମନ ବହୁତ ଖୁସି ହୋଇଗଲା ଆଉ ସିଏ ଶିବଙ୍କୁ ଧନ୍ୟବାଦ ଜଣାଇଲା। କିନ୍ତୁ ମନରେ ଅନେକ ଦୁଃଖ ଆଉ କଷ୍ଟ ରହୁଥିଲା। ଯେହେତୁ ସେ ଖାତା ଆଉ କଲମ ପାଇଲା, ତାର ମନ ଟିକେଟା ଟିକେ ଖୁସି ହୋଇଗଲା ଆଉ ସିଏ ମନ ଖୁସିରେ ସ୍କୁଲକୁ ଗଲା।